ମେଷ ରାଶି, କୌଣସି ବ୍ୟକ୍ତିବିଶେଷଙ୍କ ପ୍ରବେଶ ଆପଣଙ୍କ ଜୀବନଶୈଳୀରେ ଆଜି ମୋଡ଼ ବଦଳାଇ ଦେବ। ଅକସ୍ମାତ୍ ଧନ ଲାଭର ସୂଚନା ମିଳୁଛି। ବୃଷ ରାଶି, ଅଜଣା ବ୍ୟକ୍ତିଙ୍କ ସହ ଜରୁରୀଠାରୁ ଅଧିକ ଘନିଷ୍ଠତା ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇଦେବ। ସେଥିପ୍ରତି ସତର୍କ ରୁହନ୍ତୁ। ନିଜ ଉପରେ ସଂଯମତା ରଖନ୍ତୁ। ମିଥୁନ ରାଶି, ସମୟ ସହ ନିଜକୁ ବଦଳାନ୍ତୁ। ଆଜି ନିଜ ବ୍ୟବହାରରେ ନମ୍ରତା ଆଣନ୍ତୁ। ବ୍ୟବସାୟ ବିସ୍ତାର ପାଇଁ ଧନ ଏକତ୍ରିତ କରିବାରେ ଆଜି ମଗ୍ନ ରହିବେ। କର୍କଟ ରାଶି, ନିଜ ବ୍ୟବହାର ଦ୍ୱାରା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ତୁଲାଇ ନେବେ। ନିଜ ବ୍ୟକ୍ତିଗତ ଜୀବନରେ ଅଜଣା ଲୋକଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସିଂହ ରାଶି, ବ୍ୟବସାୟରେ ନୂଆ ଯୋଜନା ଲାଭଦାୟକ ହୋଇପାରେ। ସନ୍ତାନଙ୍କ ବିବାହକୁ ନେଇ ଚିନ୍ତିତ ରହିପାରନ୍ତି। ଆଜି ମା ବାପାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। କନ୍ୟା ରାଶି, ଆପଣଙ୍କ ଅତି ନିଜ ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ସେଥିପ୍ରତି ସତର୍କ ରହି କାମ କରନ୍ତୁ। ପରିବାର ଲୋକଙ୍କ ସହ ଭଲ ସମୟ କଟିବ। ତୁଳା ରାଶି, ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ମନରେ ଖରାପ ବିଚାର ଆସିବାକୁ ଦିଅନ୍ତୁ ନାହିଁ। ନକାରାତ୍ମକ ଚିନ୍ତା ଯୋଗୁଁ ଆଜି ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିଛା ରାଶି, କର୍ମସ୍ଥଳୀରେ ସହକର୍ମୀଙ୍କ ସହଯୋଗ ମିଳିବ। ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ। ଆଜି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନୁରାଶି, ସ୍ୱାସ୍ଥ୍ୟରେ ସୁଧାର ପରିଲକ୍ଷିତ ହେବ। ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ରହିଛି। ପ୍ରଶାସନ ସହ ଜଡ଼ିତ କାର୍ଯ୍ୟ ସହଜରେ ସମ୍ପାଦନ ହୋଇଯିବ। ମକର ରାଶି, ଆଜି ନିଜ ସନ୍ତାନଙ୍କ ପାଠପଢ଼ାକୁ ନେଇ ଚିନ୍ତିତ ରହିପାରନ୍ତି। ବ୍ୟବସାୟରେ ଏତେ ମାତ୍ରାରେ ଲାଭ ହୋଇନପାରେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହେବ। କୁମ୍ଭ ରାଶି, ଆଜି ନିଜ ମନରେ ଚାଲିଥିବା କଥା ସମସ୍ତଙ୍କୁ କୁହନ୍ତୁ ନାହିଁ, ନଚେତ୍ ପରେ ବିପଦରେ ପଡ଼ିପାରନ୍ତି। ଆଳସ୍ୟ ଯୋଗୁଁ କୌଣସି କାର୍ଯ୍ୟରେ ମନ ବଳାଇବେ ନାହିଁ। ମୀନରାଶି, ବନ୍ଧୁଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସଫଳ ହେବ। ସମ୍ପର୍କୀୟଙ୍କ ସହ ସମ୍ପର୍କ ମଜବୁତ ହେବ। ନିଜ ବାକ୍ଚାତୁରୀ ଗୁଣ ଯୋଗୁଁ ଅଧିକାରୀଙ୍କୁ ଆଜି ପ୍ରଭାବିତ କରିପାରନ୍ତି।